ବର୍ଷା ଦିନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେଉଛି ନଦୀବନ୍ଧ। ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରାଯାଉଛି। ହେଲେ ଅନେକ ସ୍ଥାନରେ ନଦୀବନ୍ଧର ମରାମତି କାର୍ଯ୍ୟ ନିମ୍ନମାନର ହେଉଥିବାରୁ ମାସଟିଏ ବି ବନ୍ଧର ସ୍ଥାୟିତ୍ୱ ରହୁନାହିଁ। ଏପରି ଘଟଣା ଭଦ୍ରକ ଜିଲ୍ଲାର ନଦୀ ନାଳ ଘେରା ଧାମନଗର ବ୍ଲକ ଅଞ୍ଚଳରେ ଦେଖାଦେଇଛି। ଏହି ବ୍ଲକର ଦଳାଙ୍ଗ ପଞ୍ଚାୟତ ଦେଇ ପ୍ରବାହିତ ଗେଙ୍ଗୁଟି ନଦୀ ବନ୍ଧର କାର୍ଯ୍ୟ ଠିକ୍ ଭାବରେ କରାଯାଉନି। ଫଳରେ ଏଠାରେ ଗୋଟିଏ ମାସ ମଧ୍ୟରେ ନଦୀବନ୍ଧର ପଥର ପ୍ୟାକିଂ ଦୁଇଥର ଭୁଶୁଡ଼ି ପଡ଼ିଛି। ଫଳରେ ବନ୍ଧ ଦୁର୍ବଳ ହୋଇଯାଉଥିବାରୁ ନଦୀ ତଟବର୍ତ୍ତୀ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ବର୍ଷା ଓ ବନ୍ୟାକୁ ନେଇ ସେମାନେ ଅଧିକ ଭୟଭୀତ ହୋଇପଡ଼ୁଛନ୍ତି। ହେଲେ ଜଳସମ୍ପଦ ବିଭାଗ ପକ୍ଷ ପୁରା ଚୁପ୍। Bureau report, ITV.